ହିନ୍ଦୁ ମହିଳାଙ୍କୁ ଶ୍ମଶାନ ଯିବାକୁ ବର୍ଜିତ କାହିଁକି? ମହିଳା ଶ୍ମଶାନ ଗଲେ କଣ ହୁଏ? ଶାସ୍ତ୍ରରେ ଉଲ୍ଲେଖ ଥିବା କଥାବସ୍ତୁ ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଶାସ୍ତ୍ରରେ କିଛି ରୀତି ନିୟମ ରହିଛି, ଅଜବ ଲାଗୁଥିଲେ ମଧ୍ୟ ଆମକୁ ପାଳନ କରିବା ଉଚିତ। ହିନ୍ଦୁ ଧର୍ମରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଦାହ ସଂସ୍କାର ପାଇଁ ନାରୀମାନଙ୍କୁ ଶ୍ମଶାନ ଯିବାକୁ ଶାସ୍ତ୍ରରେ ନିଷେଧ କରାଯାଇଛି, ଯାହାକି ହିନ୍ଦୁ ଧର୍ମରେ ଆଜି ମଧ୍ୟ ପାଳନ କରାଯାଉଛି। କିନ୍ତୁ ଏହା ପଛରେ କଣ କାରଣ ରହିଛି, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଆଜି ଆମେ ଆପଣଙ୍କୁ କହିବୁ କି ହିନ୍ଦୁ ମହିଳାମାନଙ୍କୁ ଶ୍ମଶାନ ଯିବାକୁ କାହିଁକି ବାରଣ କରାଯାଏ। ଶ୍ରୀମଦ୍ ଭାଗବତ ଗୀତା ଅନୁଯାୟୀ ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀ ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁବରଣ କରିଥାନ୍ତି। ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ମୃତଦେହକୁ ଶ୍ମଶାନ ନିଆଯାଏ। ହେଲେ ପରିବାରର ପୁରୁଷ ସଦସ୍ୟମାନେ କେବଳ ଏହି ଅନ୍ତିମ ଯାତ୍ରାରେ ଯାଇଥାନ୍ତି। ମହିଳାମାନଙ୍କୁ ଶବଦାହ ନିମନ୍ତେ ଶ୍ମଶାନ ଯିବାକୁ ଶାସ୍ତ୍ରରେ ବାରଣ କରାଯାଇଛି, କାରଣ ଶବଦାହ ହେବା ସମୟରେ ସେଠାକାର ବାୟୁମଣ୍ଡଳରେ ନକାରାତ୍ମକତା ବ୍ୟାପିଥାଏ। ମହିଳାଙ୍କ ହୃଦୟ କୋମଳ ହୋଇଥାଏ, ତେଣୁ ସେମାନଙ୍କ ମଧ୍ୟରେ ଏହି ନକାରାତ୍ମକତା ପ୍ରବେଶ କରିବାର ଭୟ ସବୁଠୁ ଅଧିକ ରହିଥାଏ। ଶ୍ମଶାନର ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ମହିଳାମାନେ ମସ୍ତିଷ୍କ ଜନିତ ରୋଗର ସମ୍ମୁଖୀନ ହେବାର ସମ୍ଭାବନା ମଧ୍ୟ ରହିଥାଏ। ହିନ୍ଦୁ ଧର୍ମ ବିଶ୍ୱାସ ଅନୁଯାୟୀ ଅନ୍ତିମ ସଂସ୍କାରରେ ଯୋଗ ଦେଉଥିବା ପରିବାର ସଦସ୍ୟଙ୍କୁ କେଶ ଦାନ କରିବାକୁ ପଡ଼େ। ମୃତ ଶରୀର ଜଳିବା ବେଳେ ଏଥିରେ ଥିବା ଜୀବାଣୁ ବାହାରି ବାୟୁମଣ୍ଡଳରେ ବ୍ୟାପିଯାଆନ୍ତି। କେଶ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଜୀବାଣୁଗୁଡ଼ିକ କେଶ ମଧ୍ୟ ଦେଇ ଶରୀରକୁ ସହଜରେ ପ୍ରବେଶ କରନ୍ତି। ଏହା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେବାର ଭୟ ମଧ୍ୟ ରହିଥାଏ। ଏହାଛଡ଼ା ପରିବାରର କେହି ମୃତ୍ୟୁବରଣ କଲେ ମହିଳାମାନେ ସବୁଠୁ ଅଧିକ ଭାଙ୍ଗି ପଡ଼ନ୍ତି। ମହିଳାଙ୍କ ତୁଳନାରେ ପୁରୁଷମାନେ ନିଜକୁ ଅଧିକ କଠିନ କରି ରଖିପାରନ୍ତି। ବିଶ୍ୱାସ ରହିଛି କି ଶବଦାହ ବେଳେ କାନ୍ଦିଲେ ମୃତ ଆତ୍ମା ଶାନ୍ତି ପାଆନ୍ତି ନାହିଁ। ମହିଳାଙ୍କୁ ଶ୍ମଶାନ ଯିବାକୁ ମନା କରାଯିବାର ଏହା ମଧ୍ୟ ଆଉ ଏକ ମୁଖ୍ୟ କାରଣ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।